ପୁଣି ଥରେ ଓଡ଼ିଶାକୁ ଜାତୀୟ ସ୍ତରରେ ମିଳିଛି ସୁନାମ। 5T ଦ୍ୱାରା ପରିଚାଳିତ ପ୍ରଶାସନକୁ ମିଳିଛି ଦୁଇଟି ଟେକ୍ ସଭା ପୁରସ୍କାର। କୋଭିଡ ଡ୍ୟାସବୋର୍ଡ ଓ ଇଣ୍ଟିଗ୍ରେଟେଡ୍ ଲିଗାଲ ମନିଟରିଂ ସିଷ୍ଟମ ବା ILMS ପାଇଁ ଏହି ପୁରସ୍କାର ମିଳିଛି। ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି ଓ ସମାନବର୍ତ୍ତିତା ଏହି ମନ୍ତ୍ରକୁ ନେଇ କାର୍ଯ୍ୟ କରୁଛି ପୁରା ପ୍ରଶାସନ। ବିଭିନ୍ନ ବିଭାଗରେ ଫଇସଲା ଅପେକ୍ଷାରେ ଥିବା ମାମଲାଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ 12ଟି ବିଭାଗର ILMS ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରଥମେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଦୈନିକ 10ଟି ହାରରେ ବାର୍ଷିକ ହାରାହାରି 3000 ମାମଲା ରୁଜୁ ହେଉଛି। 2017ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମ୍ପର୍କିତ 80,000 ମାମଲା ପଡ଼ି ରହିଥିଲା। ILMS ବ୍ୟବସ୍ଥା ଲାଗୁ ହେବା ପରେ ବକେୟା ମାମଲା ସଂଖ୍ୟା 24,000କୁ ହ୍ରାସ ପାଇଛି। ଏହି ଅନଲାଇନ୍ ବ୍ୟବସ୍ଥା ରାଜ୍ୟର ବିଭିନ୍ନ ବିଭାଗରେ ଫଇସଲା ହୋଇନପାରି ପଡ଼ି ରହିଥିବା ମାମଲାର ସ୍ଥିତି, ଏହି ସବୁ ମାମଲାର ପରିଚାଳନାରେ ସ୍ୱଚ୍ଛତା ଏବଂ ଆନ୍ତଃବିଭାଗୀୟ ସମନ୍ୱୟ ରକ୍ଷା ସହଜ ହେଉଛି। ସେଭଳି ଓଡ଼ିଶାର କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟର ପରିଚାଳନା ପାଇଁ କୋଭିଡ ଡ୍ୟାସବୋର୍ଡ ବିଶ୍ୱସ୍ତରରେ ପୁରସ୍କୃତ ହୋଇଛି। ଏହି ଡ୍ୟାସବୋର୍ଡ ସରକାରଙ୍କୁ ସଂକ୍ରମଣକୁ ଟ୍ରାକ୍ କରିବାରେ ସହାୟକ ହେଉଛି। ଏହାଦ୍ୱାରା ସମ୍ବେଦନଶୀଳ ଜନସଂଖ୍ୟାକୁ ଚେକ୍ କରିବା ଏବଂ ସାମାଜିକ ଦୂରତାକୁ ସୁନିଶ୍ଚିତ କରିବାରେ ସହାୟକ ହେଉଛି। ଏହାଦ୍ୱାରା ପ୍ରଶାସନିକ ଯୋଜନା ପ୍ରସ୍ତୁତି ଏବଂ ମୃତ୍ୟୁ ହାରକୁ ରୋକିବାରେ ମଧ୍ୟ ସହାୟକ ହେଉଛି। ଏହି ଡ୍ୟାସବୋର୍ଡ ବିଶ୍ୱସ୍ତରରେ ବିଶେଷଜ୍ଞମାନଙ୍କୁ ରିସର୍ଚ୍ଚରେ ସହାୟକ ହେଉଛି। ରାଜ୍ୟରେ ବୈଷୟିକ ଅଭିବୃଦ୍ଧିରେ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ବେଶ ସଫଳତାର ସହ ବିଭିନ୍ନ ଟେକ୍ନୋଲୋଜିର ବ୍ୟବହାର କରୁଛି।